ମୋର ଝିଅ ଏବେ 24 ମସିହାରେ ବିବାହଘର କରିଛି। ସେ 3-4 ଥର ବ୍ୟାଙ୍କିଙ୍ଗ ସର୍ଭିସ୍ ପାଇଁ ପରୀକ୍ଷା ଦେଲାଣି, ମାତ୍ର 1 ନମ୍ବର 2 ନମ୍ବର ସକାଶେ ସେ ଆଉ ପାଇପାରୁନାହିଁ। ମୁଁ ଆଜି ଆସିଥିଲି, ମୁଁ କହିଲି ପ୍ରଭୁ ଆଉ କେତେ ଦିନ ଆମେ ଆଉ ବଞ୍ଚିବୁ? ମନ ଦୁଃଖରେ ଏମିତି ପ୍ରଭୁଙ୍କୁ କହୁଥାଏ, ପ୍ରଭୁ ମୁଁ ଆଉ କେତେ ଦିନ ଆଉ ବଞ୍ଚିବି, ଟିକେ ସୁଖ ଦେଖିବି। କାରଣ ମୁଁ ଯେତେ ମୋର ପାରୁ ପର୍ଯ୍ୟନ୍ତ ମୁଁ କର୍ମ କରିଚାଲିଛି। ପୁରାଣ ଶାସ୍ତ୍ରରେ ଆମେ ଶୁଣିଛେ, ଦ୍ରୌପଦୀ ଯେତେବେଳେ ନିଃସହାୟ ହେଇଗଲେ, ସେତେବେଳେ ହାତ ଟେକିକି ସ୍ୱୟଂ ଭଗବାନଙ୍କୁ ଡାକିଥିଲେ ଏବଂ ତାଙ୍କ ଡାକ ଶୁଣୁଥିଲେ। ତେଣୁ ଆଜି ଏ ବଡ଼ଦାଣ୍ଡକୁ ଆସିଛି ସେଇ ପ୍ରଭୁଙ୍କୁ ଗୁହାରି କରିବା ପାଇଁ। ହେ ପ୍ରଭୁ, ମୋ କଥା ଟିକେ କର୍ଣ୍ଣପାତ କରନ୍ତୁ ପ୍ରଭୁ। ମୁଁ ଆଜି ଆସିଛି ଏ ଅନୁଭୂତି କହିବା ପାଇଁ। ପୁଣି ହୁଏତ ଆପଣଙ୍କର ଯଦି ସୁଯୋଗ ହେବ ତାହେଲେ ମୁଁ ଆସିବି ପୁଣି 10-15 ଦିନ ଭିତରେ। ପ୍ରଭୁ, ମୁଁ ଯେଉଁ ଗୁହାରି କରିକି ଯାଇଥିଲି ଆପଣଙ୍କୁ, ମୋ ଗୁହାରିକୁ ଆପଣ ରକ୍ଷା କରିଛନ୍ତି। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।